ଦାଦାବଟି ଆଦାୟ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ଲିଙ୍ଗରାଜ ପୋଲିସ। ଦାଦାବଟି ଆଦାୟ ଓ ଚୋରାଚାଲାଣ ଅଭିଯୋଗରେ ଦେବାଶିଷ ମହାପାତ୍ରଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ନାଁରେ ପୂର୍ବରୁ 14ଟି ମାମଲା ରହିଛି। ଦୁର୍ଗାପୂଜା ସମୟରେ ଦାଦାବଟି ଆଦାୟ ବିରୋଧ ଡ୍ରାଇଭ୍କୁ ଜୋରଦାର କରିଛି କମିସନରେଟ ପୋଲିସ। ପୋଲିସର ବିଭିନ୍ନ ସାବଧାନତା ପରେ ମଧ୍ୟ କିପରି ହେଉଛି ଦାଦାବଟି ଆଦାୟ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଯୁକ୍ତ ଦେବାଶିଷ ମହାପାତ୍ର ଭୁବନେଶ୍ୱର କପିଳେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଦେବାଶିଷ ଦାଦାବଟି ସହିତ ବିଭିନ୍ନ ଚୋରାଚାଲାଣ ମାମଲାରେ ସମ୍ପୃକ୍ତ ରହିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।